ବାରମ୍ବାର ଆସୁଥିଲା ଧମକପୂର୍ଣ୍ଣ ଫୋନ୍ କଲ୍। କେହି ଜଣେ ଲଗାତାର ଭାବରେ କହୁଥିଲା କି ତୁ ଏଠିକି ଆସ, ତତେ ମୁଁ ଜୀବନରୁ ମାରିଦେବି। ଯାହାକୁ ନେଇ ଚିନ୍ତାରେ ରହୁଥିଲେ ବ୍ୟକ୍ତି ଜଣକ। ଭୟରେ ଘରୁ ବାହାରି ପାରୁନଥିଲେ। ଯିଏ ଯେତେ ଡାକିଲେ ବି ବାହାରକୁ ଯିବାକୁ ଜମା ବି ମନ କରୁନଥିଲେ। ମାତ୍ର ହଠାତ୍ କିଛି କାମ ପଡ଼ିବାରୁ ବାଧ୍ୟ ହୋଇ ଘରୁ ବାହାରି ଯାଇଥିଲେ। ହେଲେ ଆଉ ଘରକୁ ଫେରିଲେନି। ଧମକ ଦେଉଥିବା ଲୋକଟି ଗୋଡ଼ାଇ ଗୋଡ଼ାଇ କଲପଲ କରି ଗାଡ଼ି ଚଢ଼େଇ ମାରିଦେଲା। ଯାହା ଧମକ ଦେଉଥିଲା ତାକୁ ସତ କରିଦେଲା। ଏତେ ଦିନ ଧରି ମାରିବାକୁ ଜଗି ବସିଥିବା ଲୋକଟା ବାହାରକୁ ବାହାରିଥିବାର ଦେଖି ସୁଯୋଗ ନେଇ ଗୋଡ଼ାଇ ଗୋଡ଼ାଇ କଲପଲ କରି ଗାଡ଼ି ଚଢ଼େଇ ମାରିଦେଲା। ଏକଥା ଆମେ କହୁନୁ ଆଜ୍ଞା, ଯିଏ ଘଟଣାର ପ୍ରତ୍ୟକ୍ଷଦର୍ଶୀ ସେ ହିଁ ଏଭଳି କିଛି ବୟାନ ଦେଇଛନ୍ତି।
ତାଙ୍କର ପଛ ମୁଣ୍ଡଟା ପୁରା ଫାଟି ଯାଇଥିଲା, ସ୍କୁଲ ବୋଧେ ଫାଟି ଯାଇଥିଲା, ପୁରା ଖପୁରିଟା ପୁରା ଫାଟି ଯାଇଥିଲା। ମୁଁ ତାଙ୍କୁ ନିଜେ ହାତରେ ମୁଁ ତା ମୁଣ୍ଡଟାକୁ ଧରିଛି, ମୁଁ ଦେଖିଛି। ଆଉ ତାଙ୍କ ଆଉ କିଛି ନାହିଁ, ଖାଲି ସେନ୍ସଟା ଥିଲା, ସେନ୍ସ ମିନ୍ସ ବ୍ରିଦିଂ ଚାଲିଥିଲା, ଆଉ କିଛି ନାହିଁ। ଆଖି ପାଖି ବନ୍ଦ ଥିଲା। ଅଟୋରେ ନେଇ ଆଇଲି। ତାପରେ ମୁଁ ଗୋଟେ ଭାଇକୁ ନେଇକି ଯାଇଥିଲି, ସେ ବାଇକ୍ଟା ନେଇକି ଆଇଲା, ମୁଁ ଅଟୋରେ ନେଇ ଆଇଲି।
ହଁ ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଆଗରେ ମୃତଦେହ ରଖି ପ୍ରତିବାଦ କରୁଛନ୍ତି ପରିବାର ଲୋକେ। ଅଭିଯୋଗ ଅନୁସାରେ ବ୍ରହ୍ମବରଦା ଥାନା ମଙ୍ଗରାଜପୁର ଗ୍ରାମର ଶରତ ଚନ୍ଦ୍ର ବାରିକ ନାମକ ଜଣେ ବ୍ୟକ୍ତି ଧର୍ମଶାଳା ଥାନା ଅନ୍ତର୍ଗତ ଜାରକାର ଏକ ଘରୋଇ ଫାଇନାନ୍ସ କମ୍ପାନୀରେ କାମ କରୁଥିଲେ। ମାତ୍ର ଗତକାଲି ସକାଳ 10ଟା 30 ମିନିଟ୍ ସମୟରେ ଶରତ ନିଜ ବାଇକ୍ରେ ଜାରକା ଆସୁଥିବା ବେଳେ ବ୍ରାହ୍ମଣୀ ନଦୀ ବନ୍ଧରେ ତାଙ୍କୁ କେହି କାର୍ ଚଢ଼େଇ ହତ୍ୟା କରିଥିବା ଥାନାରେ ଅଭିଯୋଗ ଆଣିଛନ୍ତି ମୃତକଙ୍କ ପୁତୁରା।
ଯଦି କିଛି କୌଣସି ସୁବିଧା ଅସୁବିଧା ଅଛି, ସେଥିପାଇଁ ଥାନା କଚେରୀ ଅଛି। ତା ବୋଲି କ'ଣ ଗୋଟେ ଲୋକକୁ ଗାଡ଼ି ଚଢ଼େଇକି ମାରିଦେବାଟା ନ୍ୟାୟ? ଆମର କିଛି ଆଉ କିଛି ନାହିଁ, ଥାନା କଚେରୀ କିଛି ସେଥିପାଇଁ ତାଙ୍କର କିଛି କର୍ତ୍ତବ୍ୟ ନାହିଁ? ତ ଗୋଟେ ଲୋକକୁ ଚଢ଼େଇକି ମାରିଦେବ, ତାଙ୍କର ଦେଖନ୍ତୁ, ତାଙ୍କ ସ୍ତ୍ରୀ ଅଛି, ପିଲା ଅଛନ୍ତି, ଛୁଆ ଅଛନ୍ତି, ସେମାନେ କେମିତି, ତାଙ୍କୁ କେମିତି ଆମେ ଯାଇକରି ଆମ ଘରେ ମୋ ଦାଦାଙ୍କୁ ନେଇ କେମିତି ଫେସ୍ କରିବି ସେମାନଙ୍କୁ? ସନ୍ତୋଷ ଭାଇ ତାର I witness ଅଛନ୍ତି, ସେ ତାଙ୍କ ପାଖରେ ଥିଲେ।
ତେବେ ଅନୁସନ୍ଧାନରୁ ଜଣାଯାଇଛି ଯେ ପୂର୍ବରୁ ଶରତ ଓ ଧର୍ମଶାଳା ଥାନା ଅଧୀନ ମଙ୍ଗଳପୁର ଗ୍ରାମର ଦୀପକ ରଞ୍ଜନ ସାମଲଙ୍କ ମଧ୍ୟରେ ପଇସା ପତ୍ର କାରବାରକୁ ନେଇ ଦ୍ୱନ୍ଦ୍ୱ ରହିଥିଲା, ଯାହାକୁ ନେଇ ଶରତ ଜାରକା ଆସୁଥିବା ବେଳେ ତାଙ୍କ କମ୍ପାନୀର ମାଲିକ ମଧ୍ୟ ବ୍ରାହ୍ମଣୀ ନଦୀବନ୍ଧରେ ତାଙ୍କୁ ଭେଟିବାକୁ ଆସିଥିଲେ। ଏହି ସମୟରେ ଦୀପକ ସାମଲ ଏକ କାରରେ ଶରତକୁ ବାଟରେ ଅଟକାଇ ଗାଳିଗୁଲଜ କରିଥିଲେ। ଶରତ ଭୟଭୀତ ଅବସ୍ଥାରେ ପଳାଇ ଯାଉଥିବା ବେଳେ ଦୀପକ କାରରେ ତାଙ୍କ ପିଛା କରିଥିଲା। ଆଉ ପଛରେ ଯାଉଥିବା ଶରତଙ୍କ କମ୍ପାନୀ ମାଲିକ ଏସବୁ ଦୃଶ୍ୟକୁ ଦେଖି ସନ୍ଦେହ ହେବାରୁ ସେ ଶରତକୁ ଫୋନ୍ କରିଥିଲେ। ଆଉ ଅନ୍ୟ କେହି ଜଣେ ସ୍ଥାନୀୟ ଲୋକ ଫୋନ୍ ଉଠାଇ କହିଥିଲେ ଯେ ଆପଣ ଯାହାକୁ ଫୋନ୍ କରିଛନ୍ତି ତାଙ୍କର ଦୁର୍ଘଟଣା ହୋଇଛି ଆଉ ସେ ନଦୀବନ୍ଧ ତଳକୁ ଖସି ପଡ଼ିଛନ୍ତି। ତେବେ କମ୍ପାନୀ ମାଲିକ ଘଟଣାସ୍ଥଳରେ ପହଞ୍ଚି ଶରତକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଏକ ଅଟୋରେ ଧର୍ମଶାଳା ମେଡିକାଲକୁ ନେଇଯାଇଥିଲେ। ମାତ୍ର ଗୁରୁତର ଅବସ୍ଥାରେ ସେଠାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଆଉ କିଛି ସମୟ ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣାକୁ ନେଇ ମଙ୍ଗଳପୁର ଗ୍ରାମର ଦୀପକ ରଞ୍ଜନ ସାମଲ ଶରତକୁ ଗାଡ଼ି ଚଢ଼ାଇ ମାରିଥିବା ନେଇ ଅଭିଯୋଗ ହୋଇଛି। ମୃତଦେହ କଟକ ମେଡିକାଲରୁ ଫେରିବା ପରେ ତାଙ୍କର ଆତ୍ମୀୟମାନେ ଥାନା ଆଗରେ ମୃତଦେହକୁ ରଖି ଧାରଣାରେ ବସିଥିବା ବେଳେ କୁଆଖିଆ ଓ ବଡ଼ଚଣା ଥାନା ଅଧିକାରୀଙ୍କ ସହିତ ଡିଏସ୍ପି ଉପସ୍ଥିତ ରହି ପରିବାର ଲୋକଙ୍କୁ ବୁଝାସୁଝା କରିଥିଲେ। ଧର୍ମଶାଳା ପୋଲିସ ଅଭିଯୁକ୍ତ ଦୀପକକୁ ଅଟକ ରଖିବା ସହ ତାଙ୍କ କାରକୁ ମଧ୍ୟ ଅଟକ ରଖି ଅଧିକ ତଦନ୍ତ ଚଳାଇଛି।
ଇନଭେଷ୍ଟିଗେସନ୍ ଆମର ସବୁ ଦିଗରେ ତଦନ୍ତ ହେବ। ଯେଉଁ ସାକ୍ଷ୍ୟ ପ୍ରମାଣ ଅନୁସାରେ, ଆଇନ ଅନୁସାରେ ନିଶ୍ଚିତ ଆସାମୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଆଉ ଯେଉଁ ଆଲେଜ କରିଛନ୍ତି ଆକ୍ୟୁଜ୍, ସେ ତାକୁ ବି ଆମେ ଡିଟେନ୍ କରିଛୁ। ଯେଉଁ ଗାଡ଼ି ଥିଲା ଆକ୍ୟୁଜ୍ ମାନଙ୍କର ଆଉ ଭିକ୍ଟିମ୍ର, ସେ ଗାଡ଼ି ବି ଡିଟେନ୍ କରାହେଇଛି।
ତେବେ ସୁରକ୍ଷା ଦୃଷ୍ଟିରୁ ଥାନା ପରିସରରେ ଏକ ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଥିଲା। ତେବେ ନିରପେକ୍ଷ ତଦନ୍ତ ସହ ଦୋଷୀକୁ କଠୋର ଦଣ୍ଡ ଦିଆଯିବା ନେଇ ଡିଏସ୍ପି ପ୍ରତିଶ୍ରୁତି ଦେବା ପରେ ଥାନା ସମ୍ମୁଖରୁ ଶବକୁ ପରିବାର ଲୋକେ ଉଠାଇ ନେଇଛନ୍ତି। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।